ଭାରତ ଏବଂ ଚୀନ ଆଜି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରି ମିଳିତ ରଣନୀତିରେ କାମ କରିବା ପାଇଁ ସହମତି ପ୍ରକାଶ କରିବା ପରେ ବହୁମୁଖୀ ବିଶ୍ୱ ବ୍ୟବସ୍ଥା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଭାରତ ବିରୋଧରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା କଠୋର ଶୁଳ୍କ ନୀତିକୁ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶକ୍ତିଶାଳୀ ବାର୍ତ୍ତା ଆଗାମୀ ଦିନରେ ନୂଆ ବୈଷୟିକ ସମୀକରଣ ପାଇଁ ରାସ୍ତା ଖୋଲିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବା ଅବସରରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରି ଭାରତ ଚୀନ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ସୂଚନା ଦେଇଛନ୍ତି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେରିକାରେ ନୂଆ ଶୁଳ୍କ ନୀତିକୁ ମୁକାବିଲା କରିବା। ଟ୍ରମ୍ପ ପ୍ରଶାସନ ଭାରତୀୟ ଉତ୍ପାଦ ଉପରେ 50% ଶୁଳ୍କ ଲଗାଇଛନ୍ତି, ଯାହା ଭାରତର ରୁଷିଆରୁ ତୈଳ କ୍ରୟ ନୀତିକୁ ଟାର୍ଗେଟ କରିଛି। ଏହି ଶୁଳ୍କ ଭାରତର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତ ଏବଂ ଚୀନ ଏକତ୍ରିତ ହୋଇ ଏକ ସମନ୍ୱିତ ରଣନୀତି ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଅନେକ ହାତୀ ଏବଂ ଡ୍ରାଗନ ନୃତ୍ୟ ବୋଲି ଅଭିହିତ କରିଛନ୍ତି। ଏସିଆର ରାଜନୀତି ଏବଂ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ସଂକେତ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏହି ବୈଠକ ପୂର୍ବରୁ ଭାରତ ସହିତ ସହମତି ଏବଂ ସହଯୋଗର ଏକ ନୂଆ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଏହି ସମ୍ମିଳନୀରେ ମୋଦି ଏବଂ ଜିନପିଙ୍ଗ ଉଭୟ ଦେଶର ମଧ୍ୟରେ ବାଣିଜ୍ୟ, ସୁରକ୍ଷା, ଅର୍ଥନୈତିକ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା କରିଛନ୍ତି। ଏହା ସହିତ ଉଭୟ ନେତା ଆମେରିକା ଏକପାଖିଆ ଶୁଳ୍କ ନୀତିର ପ୍ରଭାବକୁ ହ୍ରାସ କରିବା ପାଇଁ ଏକ ମିଳିତ ରଣନୀତି ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ଘଟଣା ବିଶ୍ୱ ରାଜନୀତିରେ ଏକ ନୂଆ ମୋଡ଼ ଆଣିଥିବାରୁ ଆଗକୁ ଭାରତ ବିରୋଧରେ ଟ୍ରମ୍ପ ପ୍ରଶାସନ ଅଧିକ ଆକ୍ରମଣାତ୍ମକ ହେବା ଆଶଙ୍କା ରହିଛି। ଭାରତ ଏବଂ ଚୀନର ଏକତା କେବଳ ଆମେରିକାର ଶୁଳ୍କ ନୀତିକୁ ମୁକାବିଲା କରିବା ପାଇଁ ନୁହେଁ, ବରଂ ଏସିଆ ମହାଦେଶରେ ଏକ ଶକ୍ତିଶାଳୀ ଅର୍ଥନୈତିକ ରାଜନୈତିକ ମେଣ୍ଟ ଗଠନ କରିବା ପାଇଁ ପଦକ୍ଷେପ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହି ସହଯୋଗ ଭାରତ ଚୀନ ସୀମା ବିବାଦ, ଅନ୍ୟାନ୍ୟ ଐତିହାସିକ ମତଭେଦକୁ ଦୂର କରି ଏକ ନୂଆ ସମ୍ପର୍କର ସୂଚନା ଦେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।